ଯୁକ୍ତ ଦୁଇ ସେକେଣ୍ଡ ପର୍ଯ୍ୟାୟ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଓଡ଼ିଶା ହାୟର ଏଜୁକେସନ୍ ତରଫରୁ ଆସିଛି। ଯେଉଁ ପିଲାମାନେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇ ପାରିନଥିଲେ କିମ୍ବା ସେମାନଙ୍କର କୌଣସି କଲେଜରେ ଆଡ଼ମିସନ୍ ହୋଇପାରିନଥିଲା ଏବଂ ଯେଉଁମାନେ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ଦେଇଛନ୍ତି କିମ୍ବା ନ୍ୟୁ ପିଲା, ଯେଉଁମାନେ ଫ୍ରେଶ୍ ପିଲା ଅଛନ୍ତି, ସେମାନଙ୍କର ଆଡ଼ମିସନ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟର ନାମ ଲେଖା ପାଇଁ ନୋଟିଫିକେସନ୍ ଆସିଛି, ଯାହାକି Director of Higher Secondary Education Odisha ତରଫରୁ ଆସିଛି ନୋଟିଫିକେସନ୍। ମୁଁ ଆପଣଙ୍କୁ ସମସ୍ତ ଡିଟେଲ୍ସ ଇନଫର୍ମେସନ୍ A to Z କହି ରଖିବି। ଦେଖନ୍ତୁ ପିଲାମାନେ, ଏଥିରେ ଉଲ୍ଲେଖ ଅଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେକେଣ୍ଡ ଟାଇମ୍ ବା ଆପଣଙ୍କର ସେକେଣ୍ଡ ଫେଜ୍ର ଆଡ଼ମିସନ୍ ପାଇଁ ଆପ୍ରୁଭାଲ୍ ଦେଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖା ପାଇଁ ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି। ଦେଖନ୍ତୁ, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଅଲରେଡ଼ି ପିଲାମାନେ ଆବେଦନ କରିଥିଲେ, ସେମାନଙ୍କର ଯଦି ସିଲେକ୍ସନ୍ ହେଇନଥିବ କିମ୍ବା କୌଣସି ପିଲା ଆବେଦନ କରିପାରିନଥିବେ, ସେମାନଙ୍କୁ ଏହି ସୁଯୋଗ ମିଳିବ। ଏଥିରେ ସମସ୍ତ ପିଲାମାନେ ଆବେଦନ କରିପାରିବେ ଏବଂ ଏଥିରେ ଗୋଟେ କଣ୍ଡିସନ୍ ରହିଛି ଯେ ସେ ଯେଉଁ କଲେଜରେ ଆବେଦନ କରିବେ, ସେ କଲେଜର ଯେଉଁ କଟଅଫ୍ ଯାଇଥିଲା, ସେ କଟଅଫ୍ ସହିତ ସେମାନଙ୍କର ଆଇଦର ସମାନ ଥିବ, ନହେଲେ ତାଠୁ ଅଧିକ ଥିବା ଦରକାର। ଏ ଗୋଟେ କଣ୍ଡିସନ୍ ରହିଛି। ଏହା ସହିତ ଭ୍ୟାକାଣ୍ଟ ସିଟ୍ ପାଇଁ ଏଥିରେ କୌଣସି ରିଜର୍ଭେସନ୍ କାହାକୁ ମିଳିବନି, କୌଣସି ରିଜର୍ଭେସନ୍ ନାହିଁ। କେବଳ ମେରିଟ୍ ଲିଷ୍ଟରେ ସମସ୍ତଙ୍କୁ ଆଡ଼ମିସନ୍ ମିଳିବ। ଏଥିରେ SC, ST କିମ୍ବା କୌଣସି ପିଲାମାନଙ୍କୁ ରିଜର୍ଭେସନ୍ ୱେଟେଜ୍ ମିଳିବ ନାହିଁ। ଦେଖନ୍ତୁ, ଏଥିରେ କେତେ କଣ୍ଡିସନ୍ ଅଛି। ନର୍ମାଲି ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ମୁଁ କହିବିନି, ବଟ୍ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ କହି ରଖିବି। ପ୍ରଥମତଃ ପିଲାମାନେ, ଯେଉଁମାନେ ଫ୍ରେଶ୍ ପିଲା ଅଛନ୍ତି, ସେମାନେ samsodisha.gov.in ୱେବସାଇଟ୍କୁ ଭିଜିଟ୍ କରି ସେମାନେ ଆବେଦନ କରିବେ ଏବଂ ଯେଉଁମାନେ ଆଗରୁ ଆବେଦନ କରିଥିଲେ, ସେମାନଙ୍କୁ ଆଉ ଥରେ ଆବେଦନ କରିବା ପାଇଁ ପଡ଼ିବନି। ସେମାନେ କ'ଣ କରିବେ ନା, ନିଜର ଯେଉଁ ଲଗ୍ଇନ୍ ID ରହିଛି, ସେମାନେ ନିଜର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ସେମାନେ ଲଗ୍ଇନ୍ କରି ସେଠି ଆବେଦନ କରିପାରିବେ। ସେମାନଙ୍କୁ ଆଉ ଥରେ ଆବେଦନ କରିବା ପାଇଁ ପଡ଼ିବନି। ଯଦି ସେମାନେ ପୂର୍ବ ଥର ଯଦି ସେମାନେ ଆପ୍ଲିକେସନ୍ ଫି ଡିପୋଜିଟ୍ କରିଥିବେ, ସେମାନଙ୍କୁ ମଧ୍ୟ ଆଉ ଥରେ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ମନେ ରଖନ୍ତୁ, ଯେଉଁମାନେ ଆଗରୁ ଆବେଦନ କରିଥିବେ ବା ସେମାନଙ୍କର ଯଦି ସିଲେକ୍ସନ୍ ହେଇନଥିବ ବା କୌଣସି କାରଣବଶତଃ ସେମାନେ ଆଡ଼ମିସନ୍ ହେଇପାରିନଥିବେ, ତେବେ ସେମାନଙ୍କୁ ଆଉ ଥରେ ଦେବା ପାଇଁ ପଡ଼ିବନି ଆପ୍ଲିକେସନ୍ ଫି। ସେମାନେ ଫ୍ରିରେ ଆବେଦନ କରିପାରିବେ। ଏହା ସହିତ ଯେଉଁମାନେ ନ୍ୟୁ ପିଲା, ଫ୍ରେଶ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ ଆଉ ଥରେ ମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ନୂଆ ଇମେଲ୍ ID ଏବଂ ସେମାନଙ୍କର ମୋବାଇଲ ନମ୍ବର ଦେଇକି। ଏହିପରି ଭାବରେ ସେମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ କ'ଣ ରହିଛି, କେଉଁ ଡେଡ଼ଲାଇନ୍ ମଧ୍ୟରେ ଆପଣଙ୍କର ଆଡ଼ମିସନ୍ ହେବ, କିପରି ଆବେଦନ କରିବେ। ଦେଖନ୍ତୁ, ଆପଣମାନେ ଅନଲାଇନ୍ ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ ଆବେଦନ କେବେଠୁ କରିବେ ନା, 5 ନଭେମ୍ବର 2020 ସକାଳ 11ଟା 30 ମିନିଟ୍ ପରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଯାଇକି ଆବେଦନ କରିପାରିବେ। ଏବଂ ଏହା ସହିତ ଯେଉଁ ଲାଷ୍ଟ ଡେଟ୍, ଆବେଦନ କରିବାର ଲାଷ୍ଟ ଡେଟ୍ କେବେ ରହୁଛି ନା, ଆପଣଙ୍କର 19 ନଭେମ୍ବର 2020 ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ, 19 ନଭେମ୍ବର ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବଂ ଏହାପରେ ରହୁଛି ଆପଣଙ୍କର ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ, ମାନେ ଆପଣଙ୍କର ପ୍ରଥମ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ସେମାନଙ୍କର ନଭେମ୍ବର 23 ତାରିଖ ଦିନ 2ଟା ବେଳେ, ନଭେମ୍ବର 23 ତାରିଖ ଦିନ 2ଟା ବେଳେ ସେମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ ଏଇ ମେରିଟ୍ ଲିଷ୍ଟରେ ସିଲେକ୍ଟେଡ଼ ହେବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ କେବେ ରହିବ ନା, 24 ନଭେମ୍ବରରୁ ଆପଣଙ୍କର 27 ନଭେମ୍ବର ପର୍ଯ୍ୟନ୍ତ ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିବ। ଏବଂ ଯେଉଁମାନେ ଆଡ଼ମିସନ୍ ନେବେ, ସେମାନଙ୍କର ଡାଟା ଅପଡ଼େସନ୍ ଆପଣଙ୍କର 28 ତାରିଖ ନଭେମ୍ବର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତାଙ୍କର ଡାଟା ଅପଡ଼େସନ୍ କରିବ କଲେଜ। ଏହା ସହିତ ଏହାପରେ ଆପଣଙ୍କର ସେକେଣ୍ଡ ଯେଉଁ ରହିଛି, ସେକେଣ୍ଡ ମାନେ ସେକେଣ୍ଡ ହେବନି ତ, ସ୍ପଟ୍ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ଲିଷ୍ଟ ମାନେ ତିନି ଥର ବାହାରିବ। ପ୍ରଥମତଃ ଡିସେମ୍ବର 3 ତାରିଖରେ ପିଲାମାନଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 3 ନଭେମ୍ବର 11ଟା ସମୟରେ ତିନି ଥର ପ୍ରକାଶ ପାଇବ, ସେଠି ପିଲାମାନେ ଦେଖିପାରିବେ। ଏହା ସହିତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ ସ୍ପଟ୍ ଆଡ଼ମିସନ୍ ପାଇଁ, ଯେଉଁ କଲେଜରେ ସେମାନେ ଚାହିଁବେ ଯେ ସ୍ପଟ୍ ଆଡ଼ମିସନ୍ରେ ଆବେଦନ କରିବେ, ସେମାନେ 3 ଡିସେମ୍ବରରୁ 4 ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ।
3 ଡିସେମ୍ବର ସକାଳ 11ଟା ସମୟଠାରୁ ସେମାନେ 4 ଡିସେମ୍ବର ଦିନ 2ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ, ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିବେ। ଏବଂ ଏହା ସହିତ ତାଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ, ଯେଉଁମାନେ publication of final list of spot admission out of the student registered at respective higher secondary education, ଯେଉଁମାନେ ସେ ହେଇଥିବେ, ସେମାନଙ୍କର ଲିଷ୍ଟ ପ୍ରକାଶ ପାଇବ କେବେ ନା 4 ତାରିଖରେ। ଏବଂ ଏହା ସହିତ ଯେଉଁମାନେ ସ୍ପଟ୍ ଆଡ଼ମିସନ୍ର ସିଲେକ୍ଟେଡ଼ ହେବେ, ସେମାନଙ୍କର ଆଡ଼ମିସନ୍ ରହିବ କ'ଣ ନା ଡିସେମ୍ବର 5 ତାରିଖ ସକାଳ 10ଟା ଠାରୁ ଆପଣଙ୍କ ଡିସେମ୍ବର 5 ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସେମାନେ ଆଡ଼ମିସନ୍ କରିପାରିବେ। ଏହା ସହିତ ଆପଣଙ୍କର ସେମାନଙ୍କର ଡାଟା ଅପଡ଼େସନ୍ କେବେ ନା 7 ଡିସେମ୍ବର 2020 ସନ୍ଧ୍ୟା 5ଟା ସରିବ। ଏହିପରି ଭାବରେ ଆପଣଙ୍କର ଓଡ଼ିଶା ଉଚ୍ଚ ଶିକ୍ଷା ବିଭାଗ ତରଫରୁ +2 ଆଡ଼ମିସନ୍ ପାଇଁ ସେକେଣ୍ଡ ପର୍ଯ୍ୟାୟ ବା ସେକେଣ୍ଡ ଫେଜ୍ର ଆଡ଼ମିସନ୍ ନୋଟିଫିକେସନ୍ ଆସିଛି। ନିଶ୍ଚିତ ଭାବରେ ଏହାର ସମସ୍ତେ ସୁଯୋଗ ନିଅ, ଭିଡ଼ିଓକୁ ଲାଇକ୍ କର। Thank you. Jay Jagannath, Jay Odisha.